ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ 12 ଦଫା ଦାବି ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ଜିଲ୍ଲାର ଗରିବ ଶ୍ରମିକମାନଙ୍କୁ ଦୁର୍ଦ୍ଦଶା, ଦାଦନ ସର୍ଦ୍ଦାରଙ୍କ ଦାଦନ ଶ୍ରମିକମାନଙ୍କୁ ନିର୍ଯାତନା, ଶ୍ରମ ବିଭାଗର ଯୋଜନା ଓ ବିଭିନ୍ନ ସହାୟତା ରାଶି ପାଇବାରେ ଅବହେଳା। ନୂଆପଡ଼ା ଜିଲ୍ଲାର ଶ୍ରମିକ ସଂଗଠନକୁ ଅଣଦେଖାକୁ ଆପଣଙ୍କ ଗୋଚରରେ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଅସନ୍ତୁଷ୍ଟ ପ୍ରକାଶ କରି ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ସଭାପତି କେଶବ ଚନ୍ଦ୍ର ବେହେରା ଏବଂ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ଭକ୍ତବନ୍ଧୁ ଧାରୁଆଙ୍କ ଆହ୍ୱାନ କ୍ରମେ ନୂଆପଡ଼ା ଜିଲ୍ଲାର ଶ୍ରମିକ ଓ ଦାଦନ ଶ୍ରମିକ ସମସ୍ୟାଗୁଡ଼ିକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ 12 ଦଫା ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତ ଦାବିଗୁଡ଼ିକ ହେଲା, ଶ୍ରମିକମାନଙ୍କୁ ପୂର୍ବପରି ସାଇକେଲ, ସୁରକ୍ଷା କିଟ୍, ଯନ୍ତ୍ରପାତି ଯୋଜନାକୁ ପୁନର୍ବାର ଆରମ୍ଭ କରାଯାଉ। ଜିଲ୍ଲାରେ ଶ୍ରମିକ ସଂଗଠନ ଓ ଜିଲ୍ଲା ଶ୍ରମିକ ମହାସଂଘଙ୍କ ପଦ ଅଧିକାରୀମାନେ ଶ୍ରମିକମାନଙ୍କ ପାଇଁ କାର୍ଯ୍ୟ କରୁଥାନ୍ତି, ହେଲେ ଶ୍ରମ କାର୍ଯ୍ୟାଳୟ ଅଧିକାରୀ ଗୁରୁତ୍ୱ ଦିଅନ୍ତି। ଶ୍ରମ କାର୍ଯ୍ୟାଳୟକୁ ଖରିଆର ରୋଡରୁ ନୂଆପଡ଼ା ଜିଲ୍ଲା ହେଡକ୍ୱାର୍ଟରକୁ ସ୍ଥାନାନ୍ତରିତ କରାଯାଉ। ଦାଦନ ରୋକିବା ପାଇଁ ସରକାର ଯେଉଁ ଟାସ୍କ ଫୋର୍ସ ଗଠନ କରିଛନ୍ତି, ଜିଲ୍ଲାର ଶ୍ରମିକ ସଂଗଠନମାନଙ୍କୁ ସାମିଲ କରାଯାଉ। ଦାଦନ ସର୍ଦ୍ଦାରଙ୍କ ନିର୍ଯାତନା, ଅପହରଣ, ଦାଦାଗିରି, ମାରପିଟ, ଧମକ ଚମକ, ପୁରୁଷ ଓ ମହିଳାମାନଙ୍କୁ ଅସମ୍ମାନକୁ ବିଭିନ୍ନ ସମୟରେ ପୋଲିସ କାର୍ଯ୍ୟାଳୟ, ଜିଲ୍ଲା ପ୍ରଶାସନ, ଶ୍ରମ କାର୍ଯ୍ୟାଳୟକୁ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କାର୍ଯ୍ୟକାରୀ ହେଉନି। ତେଣୁ କାର୍ଯ୍ୟକାରୀ କରାଯାଉ। ଏମ୍ଜିଏନ୍ଆର୍ଇଜିଏ ଯୋଜନା ଜିଲ୍ଲାରେ ବିଭାଗୀୟ ଅଧିକାରୀମାନେ ବିନା କାର୍ଯ୍ୟରତ ଶ୍ରମିକମାନଙ୍କ ନାମରେ ଜମା ଟଙ୍କା ଉଠାଣ କରି ହରିଲୁଟ୍ କରିଥିବା ଦେଖିବାକୁ ମିଳୁଛି ଓ 60 ବର୍ଷର ଉର୍ଦ୍ଧ୍ୱ ଶ୍ରମିକମାନଙ୍କ ନାମରେ ପାଉଣା ପଇଠ କରାଯାଉଛି। ତା ଉପରେ ତଦାରଖ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଶ୍ରମିକମାନଙ୍କର ପୁଅ ଝିଅର ପାଠପଢ଼ା ଆର୍ଥିକ ସହାୟତା ତୁରନ୍ତ ପ୍ରଦାନ କରାଯାଉ ଓ ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା, ଗର୍ଭବତୀ ସହାୟତା ପ୍ରତ୍ୟେକ ମାସରେ ଦେବାର ବ୍ୟବସ୍ଥା କରାଯାଉ। ଅନେକ ସମୟରୁ ବାକି ପଡ଼ିଥିବା ସହାୟତା ଆବେଦନ, ଭୁବନେଶ୍ୱର ଅଫିସ ଅଧୀନରେ ବାକି ପଡ଼ିଥିବା ଆବେଦନକୁ ଅତିଶୀଘ୍ର କାର୍ଯ୍ୟକାରୀ କରାଯାଉ। ଜିଲ୍ଲାରେ ଶିଳ୍ପ କଳକାରଖାନା, ଉଦ୍ୟୋଗ ପ୍ରତିଷ୍ଠା କରାଯାଉ ଓ ପ୍ରବାସୀ ଶ୍ରମିକମାନଙ୍କୁ ବାହାରକୁ ନଯାଇ କାର୍ଯ୍ୟ ଯୋଗାଇ ଦିଆଯାଉ। ବିଗତ ଦିନରେ ସାଇକେଲ, ଟୁଲ୍ ସେଫ୍ଟି ଦେବା ପାଇଁ ଆର୍ଟିଜିଏସ୍ ହୋଇଥିଲା, ଅଦ୍ୟାବଧି ଦିଆଯାଇ ନାହିଁ। ତାହାର ତଦନ୍ତ କରି କାର୍ଯ୍ୟକାରୀ କରାଯାଉ। ପ୍ରତ୍ୟେକ ମାସରେ ହିତାଧିକାରୀଙ୍କ ଆବେଦନକୁ ତଦାରଖ କରି ମାସକୁ ମାସ ସହାୟତା ରାଶି ପ୍ରଦାନ କରାଯାଉ ଓ ନୋଟିସ୍ ବୋର୍ଡରେ ପ୍ରତ୍ୟେକ ମାସର ପଞ୍ଜୀକୃତ କରାଗଲା ସହାୟତା ରାଶିର ବିବରଣୀ ସାର୍ବଜନିକ କରାଯାଉ। ଏହାର ଏକତା ନକଲ ଜିଲ୍ଲା ଶ୍ରମିକ ମହାସଂଘକୁ ଦିଆଯାଉ। ହିତାଧିକାରୀଙ୍କ ପଞ୍ଜୀକୃତର ନଥିପତ୍ର ପ୍ରକୃତ ଯାଞ୍ଚ କରାଯାଉ। ନକଲି ହିତାଧିକାରୀ ବ୍ୟକ୍ତିମାନଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଛନ୍ତି। ଏହି ଦାବି ସମୟରେ ଶହ ଶହ ଅନେକ ଶ୍ରମିକ ଉପସ୍ଥିତ ଥିଲେ।
ଦାଦନ କରବାର ଲାଗି କାର୍ଯ୍ୟ କରୁଛନ୍, ଇତାର ନିର୍ଦ୍ଦେଶ, କାର ନିର୍ଦ୍ଦେଶରେ କାମ କରୁଛନ୍, ଆପଣ ଜବାବ ଦେବ। ରାଜରାସ୍ତାରେ ଲଢ଼େଇ ହବ।
ପହିଲା କରି ଆସ ମୋର ସାଙ୍ଗେ ମୋର ଘର ବି ପଶ୍ଚିମ ଓଡ଼ିଶା। ମୁଇଁ ସୁନ୍ଦରଗଡ଼ର ଲୋକ। ମୁଇଁ ପବ୍ଲିକର ଆଉ ମୁଇଁ ମୋର କହି ଦଉଛେ, ମୁଇଁ ଆସିଲା ଦିନ ମୁଇଁ 40 କୋଟି ଟଙ୍କା ବାଣ୍ଟିଛେ, କାର୍ଡ ବି 20,000 ପାଖାପାଖି କାର୍ଡ କରିଛେ। ମୁଇଁ ଲୋକଙ୍କର ଭଲ ଲାଗି ସବୁବେଳେ ଚାହିଁସି। ଆଉ ସେଇ ଭିତରେ ଯଦି ଆପଣମାନେ କହିବେ, ହଁ, ଆପଣଙ୍କୁ ମୁଇଁ ମୋର ଅଫିସ ଯିଏ ବି ଯଦି କାଣା କଲା, ଆପଣମାନେ ଡାଇରେକ୍ଟ ଆପଣ ଅଭିଯୋଗ ମତେ କରିବେ। ଆମର ଅଫିସଟା ଆଉ ବାହାରର ସେ କିଏ କାଣା ନେଇଗଲା ପଇସା, ସେ ଜିନିଷ ମୁଇଁ ନି ବୁଝେ। ସେଟା ଆପଣ ଥାନାରେ ଦେବେ। କିଏ ପବ୍ଲିକ ସେ ବାହାରେ ଯେ କିଏ ଦେଇଛନ୍, କିନ୍ତୁ ସେମାନେ ଖାଲି ଯେ ଆକ୍ଚୁଆଲି ସେ ଡେଟ୍ରେ ପଇସା ନି କଟିନି ଲେଖି ଖାଲି ଷ୍ଟେଟମେଣ୍ଟଟା ଦେଇ ଦେଇଛନ୍। ମୁଇଁ ଚାହୁଁଛେ ବ୍ୟାଙ୍କ ଲେଖିକି ଦଉ ଯେ ଏଇ ଡେଟ୍ରେ ପଇସା କେନି ଆକାଉଣ୍ଟକେ ନି ଟ୍ରାନ୍ସଫର ହେଇ, ଖାଲି ଷ୍ଟେଟମେଣ୍ଟଟା ଦେଇଦିଉ। ସେଇଟା ଦେଲା ପରେ ଆମେ ଆକ୍ଟିଭେସନ ଲାଗି କାର୍ଡଟା ଲେଖିଦେଲୁ ଲେବର କମିଶନ, ତାଙ୍କ କାର୍ଡଟା ଆକ୍ଟିଭ ହେଇଯିବ। ସେଥିର୍ଲାଗି ମୁଇଁ ସେଇଟା ସେ ପରିସରଭୁକ୍ତ
ନାଇଁ, ଆପଣମାନେ ଦେଇଦେଲେ କଥାଟା ଜଲ୍ଦି ସରିଯାନ୍ତା। ନହେଲେ ଅନେକ ଭାଇ ଆମର ଶ୍ରମିକ ସଂଗଠନର ଏବଂ ସେ ଭାଇ ବି ନିଜେ ଚାହୁଁଛନ୍ ଯେ ମୁଇଁ ଖାଉଟି ଅଦାଲତକେ ପଳେଇବି।
ନାଇଁ, ମୋର ନାଇଁ, ସେଇଟା ଆମେ ବ୍ୟାଙ୍କକୁ
ଆମେ କଚେରୀ ଉପରେ
ନାଇଁ, ଆମର ଆଇସିଏମଡବ୍ଲ୍ୟୁ ଆକ୍ଟ, ପ୍ରବାସୀ ଶ୍ରମିକ ଉନ୍ନୟନ ଅଛି, ଆଇସିଏମଡବ୍ଲ୍ୟୁ ଆକ୍ଟ 1979 ଅନୁସାରେ ସେକ୍ସନ 8ରେ ଯେଉଁ ଠିକାଦାରମାନେ ଲାଇସେନ୍ସ ନେଇଥିବେ, ସେମାନେ ଶ୍ରମିକକୁ ନେଇପାରିବେ। ଆମେ ତାକୁ ତଦାରଖ ବି କରୁଛୁ। ସେଥିରେ ଖାଲି ଶ୍ରମ ବିଭାଗର ଭୂମିକା ନାହିଁ, ଆମର ପୋଲିସ ପ୍ରଶାସନ, ଶ୍ରମ ବିଭାଗ ବି ମିଶିକି ଇଏ କରୁଛୁ। ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ଠିକାଦାରଙ୍କ ମାଧ୍ୟମରେ ଯାଉଛନ୍ତି, ତାଙ୍କୁ ଆମେ ସବୁ ତାଙ୍କର ସବୁ କାଗଜପତ୍ର ଆମ ପାଖରେ ରହୁଛି, ସବୁ ଜିନିଷ ରହୁଛି। କିନ୍ତୁ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ଠିକାଦାର ନୁହନ୍ତି, ତାଙ୍କ ମାଧ୍ୟମରେ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଆମର ପୋଲିସ ପ୍ରଶାସନ ତାଙ୍କୁ ଦେଖୁଛି। ଆମେ ମଝି ମଝିରେ ଆମର ଇନ୍ସପେକ୍ସନ୍ ବି ହେଉଛି, ଆମେ ରେଡ୍ କରୁଛୁ। ଯେଉଁମାନେ ଧରା ପଡ଼ୁଛନ୍ତି, ତାଙ୍କ ବିଷୟରେ ଆମେ ଆମର ସେମିତି ଇଏ ନାହିଁ, ଆମେ ତାଙ୍କୁ ପ୍ରୋସିକ୍ୟୁସନ୍ ଫାଇଲ୍ କରୁଛୁ ସେକ୍ସନ୍ 25 ଅନୁସାରେ। ଦଲାଲ ବା ସେ ଯେଉଁ ଏଜେଣ୍ଟ ତାଙ୍କ ବିରୁଦ୍ଧରେ, ବିନା ଲାଇସେନ୍ସ ପ୍ରାପ୍ତ ଠିକାଦାର, ତାଙ୍କ ବିରୁଦ୍ଧରେ ଆମେ କେସ୍ ଫାଇଲ୍ କରାହେଉଛି ତାଙ୍କ ବିରୁଦ୍ଧରେ।
କେନ୍ତା କରିବେ, ଆଗାମୀ ଦିନ କାଣା ହେବା ଟିକେ କହିବେ।
ଦେଖୁନ୍ ଆଜ୍ଞା, ନୂଆପଡା ଜିଲ୍ଲାର ଦାଦନ ଶ୍ରମିକମାନଙ୍କର ସମସ୍ୟା ହଉ ୟା ଏନ୍ଆର୍ଜିଏସ୍ର ଶ୍ରମିକମାନଙ୍କର ସମସ୍ୟା ହଉ ଓ ବିଭିନ୍ନ ସଂଗଠନରେ କାମ କରୁଥିବା ଶ୍ରମିକମାନଙ୍କର ସମସ୍ୟାକୁ ନେଇକରି ଆଜି ଆମେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଆମେ ଆସିଛୁ। ସର୍ବପ୍ରଥମେ ମୁଇଁ ବିଗତ ଦିନରେ ଯେନ୍ ସରକାର ଥିଲେ, ସେ ଶ୍ରମିକମାନଙ୍କର ରେଜିଷ୍ଟ୍ରେସନ ଉପରେ ସାଇକେଲ, ସେଫ୍ଟି କିଟ୍ ଓ ଶ୍ରମିକମାନଙ୍କର ଲାଗି ଯନ୍ତ୍ରପାତି ମାନେ ସବୁ ସୁବିଧା ଦେଇ ଆସୁଥିଲେ। ସେଟା ବର୍ଷ ଧରି ବନ୍ଦ ପଡ଼ିଛେ। ସେ ଜିନିଷଟା ଲାଗୁ କରାଯାଉ। ଶ୍ରମିକମାନେ ରେଜିଷ୍ଟ୍ରେସନରେ, ରିନ୍ୟୁଆଲ ରେଜିଷ୍ଟ୍ରେସନରେ ସେମାନେ ସରକାରକୁ ଅର୍ଥ ସେମାନେ ଦଉଛନ୍, ତାର ବେନିଫିଟଟା ନାଇଁ ମିଲି ପାରବାର୍। ଏଠାନେ ବାରମ୍ବାର ଶ୍ରମିକମାନେ ତାଙ୍କର ରେଜିଷ୍ଟ୍ରେସନ ଲାଗି ଲାଇନ୍ ଧାର ହେଇକରି ବସିଛନ୍, ହେଲେ କୌଣସି ପ୍ରକାର ସୁବିଧା ନାଇଁ ମିଲି ପାରବାର୍। ମୃତ୍ୟୁକାଳୀନ ସହାୟତା ହଉ ବା ଗର୍ଭବତୀ ସହାୟତା ହଉ, 6 ମାସକେ ଥରେ ମିଲୁଛି। ଆମେ ଡିଏଲଓ ମହୋଦୟକେ କହିବା ଲାଗି ଚାହୁଁଛୁ, ଆପଣ 6 ମାସରେ ଥରେ କାହିଁକି ଦଉଛନ୍? ପ୍ରତ୍ୟେକ ମାସେ ଦଉନ୍। ଯେହେତୁ ଆପଣ ପ୍ରତ୍ୟେକ ମାସେ କାର୍ଯ୍ୟ କରୁଛନ୍, ଭେରିଫିକେସନ୍ କରି ଲୋକମାନଙ୍କଟା ଆନୁଛନ୍, ସେ ସୁବିଧାଟା ସରକାର ଯୋଜନାରେ ଯାହା ବି ସୁବିଧା ଅଛି, ଆପଣ ପ୍ରତ୍ୟେକ ମାସେ ଲୋକମାନକେ ସାହାଯ୍ୟ ଦଉନ୍ ବୋଲିକିରି ଆମେ ଆବେଦନ କରିଛୁ। ଆରୁ ଦାଦନମାନଙ୍କର ବିଭିନ୍ନ ସମୟରେ ଜିଲ୍ଲାପାଳ ଓ ଶ୍ରମ ବିଭାଗ, ରାଜ୍ୟ ସରକାରକେ ଦାଦନମାନଙ୍କର ସମସ୍ୟାକେ, ନିର୍ଯାତନା, ଦାଦାଗିରି, ମାରପିଟ, ବିଭିନ୍ନ ସମସ୍ୟାକେ ନେଇକରି ଆମେ ଅବଗତ କରୁଛୁ। ହେଲେ ଜିଲ୍ଲା ପ୍ରଶାସନ ମୁଖ ହେଇକରି ବସିଛନ୍। ସେ କେବେ ତେବେଲେ ବି ଦାଦନ ସର୍ଦ୍ଦାରକେ ଆରେଷ୍ଟ ନାଇଁ କରିପାରବା, ନା କେବେ ଧରିକିରି ବି ନାଇଁ ଆନିପାରବା। ସଦାବେଲେ ଶ୍ରମିକ ମାନକେ ଯେତେବେଲେ ଆମେ ମାନେ କମ୍ପ୍ଲେନ୍ କରୁଛୁ, ସେମାନେ ଧରିକିରି ଆନିକରି ଘରେ ଛାଡ଼ି ଦଉଛନ୍। ହେଲେ ସେ ଭିତରେ ପଛେ ଯେନ୍ ନିର୍ଦ୍ଦୟୀ ଦଲାଲ ଆର୍ ସର୍ଦ୍ଦାର ଅଛନ୍, ସେମାନକେ କେବେ ବି ସେ ଆରେଷ୍ଟ ନାଇଁ କରବାର୍। ସେ ତାର ବିରୋଧରେ ଆମେ ଆଜି ଶ୍ରମ କାର୍ଯ୍ୟାଳୟକେ ଘେରାଉ କରୁଛୁ।
ନୂଆପଡ଼ାରୁ ବିଶୁ ବନଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।